Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ମିଲି ମ୍ୟାଡ଼ାମ।
ଆଜ୍ଞା ସାର୍।
ମିଲି ମ୍ୟାଡ଼ାମ, କ'ଣ କରୁଛନ୍ତି ଘରେ?
ମୁଁ ଏବେ ଷ୍ଟାଫ୍ ନର୍ସ ଅଛି।
ଆଚ୍ଛା।
ଆଜ୍ଞା।
କୋଉଠି?
DHS ପୁରୀରେ।
ଟାଇମିଂ କ'ଣ, ୱାର୍କିଂ ଆୱାର୍ସ କ'ଣ କେମିତି?
8 ଆୱାର୍ସ।
ତା ନର୍ସିଂ କ'ଣ ଆପଣ କୋର୍ସ କରିଥିଲେ? ନର୍ସିଂ କୋର୍ସ କରିକିରି?
ଆଜ୍ଞା। ଆଜ୍ଞା।
ଗୀତ କେବେଠୁ ପୁଣି ତା ସାଙ୍ଗରେ ଯୋଡ଼ିଗଲା?
ମୁଁ 7 କ୍ଲାସ୍ରୁ ଗୀତ ଶିଖି ଆସିଛି।
ଏଠି କେମିତି ଖବର ପାଇଲେ ଆସିବା ପାଇଁ?
ଫାଷ୍ଟ ଆଡ଼େ ପୁରୀରେ ଦେଇଥିଲି।
କେମିତି ପ୍ରଥମ ଆରମ୍ଭ ଖବରଟା କୋଉଠି ଯାଇଥିଲା?
ଆରମ୍ଭ ଏଇ ଟିଭିରୁ।
ଆରମ୍ଭ କ'ଣ ଫୋନ୍ କରି ଡାକିଲେ ଏବେ?
ନା, ଟିଭିରୁ ଦେଖିଥିଲି।
ହଁ, ସେୟା ନା, ଆରମ୍ଭ ଠିକ୍ ଅଛି, ଗାଆନ୍ତୁ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପାଳ ଦଉଡ଼ିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି। ମୋର ଗୁହାଳେ ଗୁହାଳ ଗାଈ, ସାରା ଲହୁଣୀ ଅଭାବ ନାହିଁ, ମୋର ବାଡ଼ିରେ କଦମ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ମିଲି ମ୍ୟାଡ଼ାମ, ଆପଣଙ୍କ ଭଏସଟା ବହୁତ ହି ବୋଲ୍ଡ, ବହୁତ ଷ୍ଟ୍ରେଟ୍ ଆଉ ମାନେ ବଢ଼ିଆ ଭଏସ୍। ସିଙ୍ଗିଂ ବି ଏକଦମ ପୁରା କରେକ୍ଟ, ମାନେ ଏକଦମ ପିଚିଂ ବି ବହୁତ ବଢ଼ିଆ ସିଙ୍ଗିଂ ଆପଣଙ୍କର। ଆପଣଙ୍କ ଓପନିଂ ବହୁତ ବଢ଼ିଆ ଥିଲା, କିନ୍ତୁ ଫିନିସିଂ, ଲ୍ୟାଣ୍ଡିଂ ନୋଟ୍ ସବୁ ଗୁଡ଼ାକ ଟିକେ ଏପଟ ସେପଟ ହେଇଗଲା। ମୁଁ ନିଜେ କନଫ୍ୟୁଜ୍ ଯେ ମୁଁ ଆପଣଙ୍କୁ କ'ଣ ଭାବିବି। ମାନେ ଆପଣ ଏତେ ବଢ଼ିଆ, ଗୋଟେ ଗୋଟେ ଜାଗାରେ ଏତେ ବଢ଼ିଆ ଲାଗୁଛି ଯେ ଭାବି ହେଉନି, ଆଉ ଗୋଟେ ଜାଗାରେ ସେମିତିଆ ଗୋଟେ ଅନପ୍ରଫେସନାଲ ମିଷ୍ଟେକ୍ ବି ହେଉଛି, ଯେଉଁ ଜିନିଷ ଗୁଡ଼ା ହେବା କଥା ନୁହଁ।
ମିଲି ମ୍ୟାଡ଼ାମ୍, ପ୍ରଥମ କଥା ତ ଗୋଟେ ଟୋନାଲ କ୍ୱାଲିଟି, ଗୋଟେ ପ୍ରୋଜେକ୍ସନ୍ ଥାଏ ଭଏସ୍ର, ଗୋଟେ ପାୱାରଫୁଲ୍ ଭଏସ୍ ଆପଣଙ୍କର, ଥ୍ରୋ ବହୁତ ବଢ଼ିଆ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି କ୍ଲାରିଟି, ପ୍ରତ୍ୟେକଟି ଶବ୍ଦ ଆପଣ କ୍ଲିୟରଲି କହୁଛନ୍ତି, ଆମେ ବୁଝିପାରୁଛୁ। ଅନେକ ବାର କ'ଣ ହୁଏ, ଗାୟିକା କ'ଣ ଗାଉଛନ୍ତି କଥା ବୁଝି ହୁଏ ନା। କଥା ସ୍ପଷ୍ଟ ହେବା ଗୋଟେ ଭଲ ଗାୟିକାର ପ୍ରଥମ ଲକ୍ଷଣ। ଆଉ ଗଳା ତ ମାର୍ଭେଲସ୍। ଯେତେବେଳେ ଆପଣ କ୍ରସ୍ ଲାଇନ୍କୁ ଆସିଲେ, ସେ ଶେଷଟା ଏଣ୍ଡିଂ ବେଳକୁ ଆପଣଙ୍କ ସ୍ୱର ନୋଟ୍ରୁ ଚାଲିଗଲା, ମତଲବ ବେସୁରା ହେଇଗଲା।
ମୋର ଗୁହାଳେ ଗୁହାଳ ଗାଈ, ସାରା ଲହୁଣୀ ଅଭାବ ନାହିଁ।
ହଁ, ଅଦରୱାଇଜ ମୋତେ ତ ଲାଗୁଛି, ମାନେ ମୋ ହିସାବରେ, ବାକି ଜଜେସ୍ ମାନେ ଡିସାଇଡ୍ କରିବେ, ଆପଣଙ୍କୁ ଚାନ୍ସ ଦେବା କଥା।
ମୁଁ କ'ଣ କହିବି ଆଉ, ମାନେ ମୋତେ ବି ସେୟା ଲାଗୁଛି ଯେ ଆଉ ଗୋଟେ ଚାନ୍ସ ଦେବା କଥା ଆପଣଙ୍କୁ। ଭଏସ୍ କେବଳ ତିନି ଚାରିଟା ଜାଗାରେ ନୋଟ୍ ଟିକେ ଏପଟ ସେପଟ ମାନେ ଯାଇଛି, ବାକି ଥ୍ରୋ ବଢ଼ିଆ, ଭଏସ୍ର କ୍ଲାରିଟି ବଢ଼ିଆ, ଫିଲିଙ୍ଗସ୍ ବଢ଼ିଆ, ଗୋଟେ ଖୋଲିକିରି ଗାଉଛନ୍ତି ଆପଣ।
ତାଙ୍କ ଭଏସ୍ ହିଁ ଖୋଲା, ସିଏ ଖୋଲି ଗାଉନାହାନ୍ତି, ଭଏସ୍ଟା ଖୋଲା ଭଏସ୍। ଆପଣ ଗୀତ ଶିଖୁଛନ୍ତି?
ଆଜ୍ଞା।
କେବେଠୁ ଶିଖୁଛନ୍ତି?
ମୁଁ 7 କ୍ଲାସ୍ ଶିଖୁଥିଲି, ମ୍ୟାରେଜ୍ ପରେ ଶିଖୁନି, ଶିଖୁନାହିଁ, ଏବେ ଅଳ୍ପ କିଛି ଦିନ ଶିଖୁଛି।
କେତେ ଦିନ ହେଲା?
ଏବେ 2 ମାସ ହେଲା।
ଟିକେ ଦୟାକରି ଆପଣ ଅଧିକା ଶିଖନ୍ତୁ, ଆପଣ ଅଧିକା ରିଆଜ କରନ୍ତୁ, ତ ଆପଣ ଲାଇନ୍ ଲେନ୍ଥକୁ ପଳେଇ ଆସିବେ। ତ ମୁଁ ଏ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ମୁଁ ଷ୍ଟାଣ୍ଡ ବାଇରେ ରଖୁଛି, ସୋ that ଆମେ ନିଜେ କନଫ୍ୟୁଜନରୁ ବାହାରିବା ପାଇଁ।
Thank you sir.
ଆଉ ମୋର ଇଚ୍ଛା ଯେ ଆପଣ ପ୍ରାକ୍ଟିସ୍ କରନ୍ତୁ, ହେଲା?
Thank you sir.
ହଁ, ଚାଲନ୍ତୁ।
ଭାଉଜ।
ଆଜ୍ଞା।
ଗାଇକି ଆସିଲେ?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। କାଇଁ ଆପଣଙ୍କ ମାନେ ମୁହଁରୁ ସେ ନର୍ଭସନେସଟା ଯାଇନି ବୋଧେ, ପଳେଇଛି ତ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଘରେ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିଦେଲେ ଆଉ କିଏ କିଏ ରହନ୍ତି? ମାନେ ଦିଅର, ନଣନ୍ଦ, ଯା ଅଛନ୍ତି?
ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି?
ଆଜ୍ଞା।
ସପୋର୍ଟ କରନ୍ତି ଆପଣଙ୍କୁ?
କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଗୀତ ଗାଉଛି କହିକି।
ମାନେ ଆପଣ ତାଙ୍କୁ ସରପ୍ରାଇଜ ଦେବେ?
ଆଜ୍ଞା।
ସତରେ?
ଆଜ୍ଞା।
ମାନେ ଡାଇରେକ୍ଟ ସେମାନେ ଆପଣଙ୍କୁ ଟିଭିରୁ ଦେଖିକି ଶୁଣିବେ?
ଆଜ୍ଞା।
ଏମିତି କେମିତି ହେଲା? ଆପଣ ଜଣେଇ ନାହାନ୍ତି କାହିଁକି?
ମୁଁ ବାହାଘର ପରେ ଜଣେଇଥିଲି, କିନ୍ତୁ ତାଙ୍କର ଇଚ୍ଛା ନା, ହଜବେଣ୍ଡ ତାଙ୍କର ଇଚ୍ଛା ନଥିଲା।
ଗୀତ ଗାଇବା ପାଇଁ।
ହଁ ହଁ
ସେଥିପାଇଁ ମୁଁ ସେ ନର୍ସିଂ ଲାଇନରେ ଛାଡ଼ିଲେ।
ଆଚ୍ଛା।
ଆଜ୍ଞା।
ଠିକ ଅଛି, ଏବେ ଯେତେବେଳେ ଆପଣଙ୍କୁ ସେମାନେ ଟିଭିରେ ଦେଖିବେ, ତାପରେ କ'ଣ ହବ?
ଖୁସି ହେଇଯିବେ।
ଖୁସି ହେବେ ତ?
ଆଜ୍ଞା।
ଠିକ ଅଛି, ଆପଣଙ୍କୁ ଆମ ଜଜେସ୍ ମାନେ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କ ପାଖକୁ କେତେବେଳେ ବି କଲ୍ ଯାଇପାରେ।
ଆଜ୍ଞା।
ତ ଆପଣ ନିଜକୁ ରେଡି ରଖନ୍ତୁ।
ଆଜ୍ଞା।
ଠିକ ଅଛି ମ୍ୟାଡାମ।
ଆଜ୍ଞା, thank you.
Next please.
Anjana madam.
ଆଜ୍ଞା।
କ'ଣ କରୁଛନ୍ତି ମ୍ୟାଡ଼ାମ?
ହଁ, ଘରେ ଅଛି ଆଉ।
ଘରେ ଅଛନ୍ତି, ମାନେ ଘରେ କାମ କରୁଛନ୍ତି?
ହୁଁ।
ଘର କାମ କ'ଣ କମ୍ କି? ଘର କାମ ତ ବହୁତ।
ହୁଁ ସାର୍।
କଣ ସମସ୍ତେ କ'ଣ ମୁଁ house wife, but house wife ହେଉଛି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, ଏତେ ଛୋଟ ବି ନୁହଁ। ଚାକିରି ବାହାରେ ଯଦି ଗୋଟେ ମହିଳା କରୁଛି, ସିଏ ତ କମ୍ କାମ। ସିଏ ଗଲା ଗୋଟେ ଜାଗାରେ, ଗୋଟେ ପଏଣ୍ଟରେ, ଗୋଟେ ଟେବୁଲ, ଗୋଟେ ଡେସ୍କରେ, ସେତିକି ସମୟ ଭିତରେ ପଳେଇ ଆସିବ। ଗୋଟିଏ କଥା, ଗୋଟିଏ ଚିନ୍ତା। ସେତିକି ସମୟ ଯେଉଁ ଗୋଟେ ମହିଳା ଘରେ ରହୁଛି, କେତେ ଚାରିଆଡ଼କୁ ଚିନ୍ତା, ଘରକୁ, ଭିତରକୁ, ବାହାରକୁ, ଏ ଘରକୁ, ସେ ଘରକୁ, ପିଲା ଛୁଆ, ଗଛ, ପାଣି, ପବନ।
ସାର୍, ଟୋଟାଲି ଫ୍ୟାମିଲିର ଦାୟିତ୍ୱ ସବୁ ନେବାକୁ ପଡ଼େ।
ଆପଣ ପାରିବାରିକ ଦାୟିତ୍ୱ କେମିତି ସମ୍ଭାଳିଛନ୍ତି?
ସେମିତି ଠିକ୍ ଠାକ୍ ସମ୍ଭାଳିଛି ସବୁ।
ଜଏଣ୍ଟ ଫ୍ୟାମିଲି ନା ସିଙ୍ଗଲ ଫ୍ୟାମିଲି?
Single family.
କ'ଣ ପିଲାମାନେ କ'ଣ କରୁଛନ୍ତି?
ଝିଅ +2 ପଢ଼ୁଛି, ପୁଅ ITI pass କରି ଅଛି।
ଗୀତ ପୁଣି ଗାଇବା କେବେଠୁ ଆରମ୍ଭ ହେଲା ପୁଣି?
ପ୍ରଥମେ ପଞ୍ଚମ କ୍ଲାସରୁ ମୁଁ ଗୀତ ବୋଲିବା ଆରମ୍ଭ କରିଛି। ବୋଲିଛି, ଅଭ୍ୟାସ ରହିଛି। ହାଇସ୍କୁଲ ପିରିୟଡ଼ ବି ବୋଲିଛି, ତାପରେ ପ୍ରାଇଜ୍ ବି ପାଇଛି। ଗୀତ ବି ଶିଖିଛି, ସାର୍ଙ୍କ ପାଖରୁ ଶିଖିଛି।
ଏବେ ଆଉ ଗୀତ ଶିଖା ଶିଖି ହେଇନି କି?
ଚାଲିଥିଲା, ମ୍ୟାରେଜ୍ ପରଠାରୁ ଆଉ ଶିଖାଶିଖି କରିନି ଆଉ।
ମ୍ୟାରେଜ କେତେ ବର୍ଷ ହେଲାଣି?
20 ବର୍ଷ ହେଲା।
20 ବର୍ଷ ହେଲା ଗୀତ ଶିଖି ନାହାନ୍ତି?
ନା, ମଝିରେ ମଝିରେ ଯେମିତି ଶିଖାଏ।
ଶୁଣିବା ତାହେଲେ।
ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ହାତରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ପାଟ ଶାଢ଼ୀ ବଉଳ ମାଳି, ପାଟ ପୀତାମ୍ବରୀ ସାଙ୍ଗେ ମୟୂର ଚୂଳ, ଗୋଟା ତୁଳସୀ ପତରେ
ଠିକ ଅଛି ଅଞ୍ଜନା ମ୍ୟାଡ଼ାମ।
ଗୁହାରି ଲେଖି।
ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ। ମ୍ୟାଡ଼ାମ, ବହୁତ ବଢ଼ିଆ ଆପଣ ଗାଉଛନ୍ତି, ଭଏସଟି ଭଲ ଅଛି, ଭଏସ ବଢ଼ିଆ ଅଛି, ଆପଣ ଗାଇବାର ପିଚ୍ ବି ଭଲ ଅଛି, ଗାଇବାର ପାୱାର ବି ଅଛି, ଏନର୍ଜି ଅଛି ଆପଣଙ୍କର। କିନ୍ତୁ ମ୍ୟାଡ଼ାମ, କ'ଣ ହେଇ ଜାଣିଛନ୍ତି ଆପଣ? ଆପଣ ଗୀତ ଶିଖି ନାହାନ୍ତି, ରିଆଜରେ ଗୀତ ହେଇ କରିନାହାନ୍ତି ବୋଲି ଆପଣ କଣ୍ଟ୍ରୋଲରେ ନାହିଁ ଭଏସ, ତାଳ ଲୟ ଛନ୍ଦ କିଛି ନାହିଁ, ତାଳ ଲୟ ସୁର ବି ନାହିଁ, ପୁରା ଅଲଗା ଆଡ଼େ ଯାଉଛି, ଆପଣ ଅଲଗା ଆଡ଼େ ଯାଉଛନ୍ତି। ୟାର ହେଉଛି ରିଆଜ, ଆଉ କିଛି ତାର ଅସୁବିଧା ନାହିଁ। ଆପଣଙ୍କ ପାଖରେ ଇଚ୍ଛା ଅଛି, ଆଗ୍ରହ ଅଛି, ଗଳା ବି ଅଛି, କିନ୍ତୁ ତାଲିମ ନାହିଁ। ଟ୍ରେନିଂ ହେଲେ ଭଏସଟା ଖୋଲିବ, ପ୍ରପର ହେବ, ଏମିତି ଗୋଟେ ମଞ୍ଚରେ ଆସିକି ବି ଆପଣ ପରିବେଷଣ କରିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ମୋତେ ଲାଗୁଛି ଆମେ ଆଗକୁ ଯାଇପାରିବାନି। Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।